ଆଇଓସିଏଲ୍ ପ୍ଲାଷ୍ଟିକ ପାର୍କ ଜାଗାରେ ବେଣା ଘାସରେ ନିଆଁ ଲାଗି ପ୍ରବଳ ଧୂଆଁ ଦେଖିବାକୁ ମିଳିଛି। ଆଖପାଖ ଦୁଇଟି ଗାଁରେ ଧୂଆଁର ପ୍ରଭାବ ଦେଖାଦେଇଛି। ପ୍ରବଳ ପବନ ଯୋଗୁଁ ଚୂନ କତକୁଲା ଗାଁରେ ପ୍ରବଳ ଧୂଆଁ ପ୍ରବେଶ କରି ଲୋକମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ତେବେ ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କେହି ଦୁର୍ବୃତ୍ତ ବେଣା ଘାସରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଦୀର୍ଘ ବର୍ଷ ଧରି ଏହି ଜାଗା ପଡ଼ିଆ ଥିବାରୁ ସେଠାରେ ବେଣା ଘାସର ଜଙ୍ଗଲ ସୃଷ୍ଟି ହୋଇଥିଲା। ତେଣୁ ଶୁଖିଲା ବେଣା ଘାସ ଜଳି ପ୍ରବଳ ଧୂଆଁ ହେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାରାଦୀପରୁ ସୁଦର୍ଶନ ବିଶ୍ୱାଳ। ସୁଦର୍ଶନ, ଯେଉଁ କଥା କୁହାଯାଉଛି ଯେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥାଇପାରେ, କ'ଣ ଅଧିକ ସୂଚନା ଆସୁଛି?
ନା, ଏବେ ଯାହା ବି ସୂଚନା ଅଛି ଯେ କୌଣସି ଦୁର୍ବୃତ୍ତ ଏଇ ଜାଗାରେ ନିଆଁ ଲଗେଇଥିବାର ଯାହା ସୂଚନା ଅଛି। ଆଇଓସିଏଲ ପାଖ ଯୋଉ ପ୍ଲାଷ୍ଟିକ ପାର୍କ ରହିଲା, ସେ ଏରିଆଟା ଟୋଟାଲ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ବି ହେଲା ସେ ଜାଗାଟା ଫାଙ୍କା ରହିଛି। ପଡିଆ ହେଇକି ରହିଲା ପରେ ସେ ଜାଗା ଖାଲି ସ୍ଥାନରେ ଯୋଉ ଘାସର ବେଣା ଉଠି ସେ ଜାଗାଟାକୁ ଟୋଟାଲ କଭର କରିଛି। କିଛି ଦୁର୍ବୃତ୍ତ, କିଛି ଅସାମାଜିକ ପିଲା ସେ ଜାଗା ଯେହେତୁ ଫାଙ୍କା ରହୁଛି, ସେ ଜାଗାରେ ଯାଇ ପହଞ୍ଚୁଛନ୍ତି, ସେ ଜାଗାରେ ବିଭିନ୍ନ ଅସାମାଜିକ କାମ ବି କରୁଛନ୍ତି। ସେ ଟାଇପରେ ହେଇଥାଇପାରେ, ସେ ଜାଗାରେ ସେଇ ଅସାମାଜିକ ପିଲା ହିଁ ଲଗେଇ ଥାଇ ପାରନ୍ତି, ଯାହା ସୂଚନା ବି ଅଛି। ଏ ଧୂଆଁର ପ୍ରଭାବରେ ଯୋଉ ଚୂନ କତକୁଲା ରହିଲା, ଏ ଆଖପାଖ ଅଞ୍ଚଳର ଯୋଉ ରହିଲା ମୌଜା ରହିଲା, ଏ ଧୂଆଁ ପ୍ରଭାବରେ ସେମାନେ ଅସ୍ତବ୍ୟସ୍ତ ହେଉଥିଲା ବେଳେ ଏ ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଧୂଆଁର ପ୍ରଭାବଟା କମିଛି।
ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି?
ନିଆଁ ସମ୍ପୂର୍ଣ୍ଣ ଆୟତ୍ତ, କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ଧୂଆଁର ମାତ୍ରା ବି ଏବେ ସୁଦ୍ଧା ଯାହା ଅଛି, ଏବେ ଧୂଆଁର ପ୍ରଭାବ ବି ଏବେ କମିଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଅଧିକ ସୂଚନା ପାଇଁ। ସୁଦର୍ଶନ ବିଶ୍ୱାଳ ସୂଚନା ଦେଉଥିଲେ ଯେ ନିଆଁକୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଆୟତ୍ତ କରିଛନ୍ତି, ଧୂଆଁର ଯେଉଁ ପ୍ରଭାବ ଥିଲା ତାହା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି।